ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଯେଉଁ ଅମ୍ଳ କ୍ଷାର ସେଇଟା ପଢ଼ୁଥିଲେ, ପାର୍ଟ 1 ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଆଜି ଆମେ ଏବେ ପାର୍ଟ 2ଟା ପଢ଼ିବା, ବୁଝିଲେ ପିଲାମାନେ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ତୁମେ କିମ୍ବା ତୁମ ଭାଇ ଭଉଣୀମାନେ ମନେକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଏଠି ରେଗୁଲାର କ୍ଲାସ୍ ହେଉଛି। ଆଉ ହଁ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ। ଜଏନ୍ ହେଲେ ତୁମକୁ ନୋଟ୍ ମଧ୍ୟ ମିଳିବ, ବୁଝିଲ? ତାହେଲେ ଏବେ ପଢ଼ିବା ପ୍ରଶମୀକରଣ। ପ୍ରଶମୀକରଣ ମାନେ କ'ଣ, ଆମେ ଏଇଟା ଗୋଟେ ଗୋଟେ କରି ବୁଝିବା। ଦେଖ, ଏକ ଅମ୍ଳୀୟ ଦ୍ରବଣ ଓ ଏକ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଯାଏ। ମାନେ କହୁଛି ଦେଖ, ପ୍ରଶମିତ ମାନେ କ'ଣ? ଦେଖ, ମନେ କରାଯାଉ ତୁମକୁ ଗୋଟେ କ'ଣ ହେଉଛି, ପିମ୍ପୁଡ଼ିଟା କାମୁଡ଼ି ଦେଉଛି। ମାନେ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି କାମୁଡ଼ି ଦେଲେ କିମ୍ବା ଜନ୍ଦା କାମୁଡ଼ି ଦେଲେ କିମ୍ବା ଦେଖିଥିବ ଗୋଟେ ଭଅଁର ହଉ, ମହୁମାଛି ହଉ, କାମୁଡ଼ି ଦେବ। କାମୁଡ଼ି ଦେଲେ ତୁମେ କ'ଣ କରୁଛ? ମୋତେ କୁହ। ସାଙ୍ଗେ ସାଙ୍ଗେ ତୁମର କିଛି ଥାଉ କି ନଥାଉ, ତୁମେ କ'ଣ କରୁଛ? ଛିପ ଟିକେ ମାରିଦେଉଛ, ମାରିଦେଉଛ କି ନାହିଁ? ବାସ୍, ସେଇ ଯେଉଁ ମାରିଦେଲେ ଆମର କମିଉଛି ଯେଉଁ କଷ୍ଟଟା, ତାକୁ କୁହନ୍ତି ପ୍ରଶମିତକରଣ। ସେଟା କେମିତି କ'ଣ ହୁଏ ବୁଝିବା। ପିଲାମାନେ, ପାଠ ବୁଝିପାରୁଛ? ମୋ କାମ ତୁମକୁ ଗୋଟେ ଗୋଟେ ପାଠ ବୁଝେଇବି, ତୁମ କାମ ମୋତେ ସପୋର୍ଟ କରିବ, ମୋତେ ଗୋଟେ ଲାଇକ୍ କରିଦିଅ, ହେଲା? ଦେଖ, ଏହି ପ୍ରଶମନ ପ୍ରତିକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଏହି ପଦାର୍ଥକୁ ଲବଣ କୁହାଯାଏ। ଲବଣ ଅମ୍ଳ କ୍ଷାରୀୟ କିମ୍ବା ପ୍ରଶମିତ କରିପାରେ। ମାନେ ଲୁଣ ହେଉଛି ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ ଲୁଣ, ହେଲା? ଅମ୍ଳ ଓ କ୍ଷାରକ ମଧ୍ୟରେ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଦେଖ, ଅମ୍ଳ କ୍ଷାରକ ଯେଉଁ ମଧ୍ୟରେ ପ୍ରତିକ୍ରିୟା ହୁଏ, ତାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରତିକ୍ରିୟା ଲବଣ ଓ ଜଳ ଉତ୍ପନ୍ନ ହୋଇଥାଏ। ଏଇଟା ମନେ ରଖିବ। ଦେଖ, ଅମ୍ଳ ଆଉ କ୍ଷାରକ ଯଦି ମିଶିଯିବ, ଲୁଣ ସୃଷ୍ଟି ହେବ ଆଉ ଜଳ ବି ବାହାରିବ। ଏଇଟା ତୁମେ ମନେ ରଖିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟା ତୁମେ ଦୁଇଟା ମନେ ରଖିବ, ଏଇ ଦୁଇଟା: ଲବଣ ଅମ୍ଳ HCl, sodium hydroxide NaOH, ଖାଇବା ଲୁଣ NaCl, ଜଳ ହେଉଛି H2। ଏଇଟା ମାନେ ଦେଖ, ଲବଣ ଅମ୍ଳ ମିଶିବ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ମିଶିବ NaOH, କ'ଣ ବାହାରିବ? ଖାଇବା ଲୁଣ ଆଉ ଜଳ। ଏଇଟା ତୁମେ ମନେ ରଖିବ, ହେଲା? ତାପରେ ଦେଖିବା ପ୍ରଶମୀକରଣ ଯେଉଁ ଆମ ଯେଉଁ ଡେଲି ଯେଉଁ କ'ଣ କ'ଣ ହେଉଛି, ତା ବିଷୟରେ ଜାଣିବା। ଦେଖ, ବଦ ହଜମି ମାନେ ଦେଖିବ, ତୁମେ କୌଣସି କେଉଁ ଜାଗାକୁ ଯାଇଥିବ, କୌଣସି କାରଣ ପେଟ ପୁରା ମାନେ କିଛି ଭଲ ଲାଗୁଥିବ, ବଦ ହଜମି ହେଉଥିବ ଆଉ କିଛି ଭଲ ଲାଗୁଥିବନି, ଆମ୍ବିଳା ହେକୁଡ଼ି ଦେଉଥିବ, ବୁଝିପାରୁଛ ନା? ତ ସେଇଟା କେମିତି ହୁଏ, କ'ଣ ହୁଏ, ଆମେ ଏବେ ଜାଣିବା। ଦେଖ, ଆମ ପାକସ୍ଥଳୀରେ ଥିବା ଲବଣ ଅମ୍ଳ ଖାଦ୍ୟ ହଜମ ସହାୟକ ହୁଏ। ମାନେ ଆମ ଯେଉଁ ପାକସ୍ଥଳୀ ଯେଉଁ ଲବଣ ଅମ୍ଳ କ'ଣ ହୁଏ? ଖାଦ୍ୟକୁ ହଜମ କରେ ଆମକୁ, ମାନେ ହଜମ କରତେ ସାହାଯ୍ୟ କରେ ଆମକୁ କ'ଣ? ଲବଣ ଅମ୍ଳ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦ ହଜମ ହୋଇ ବହୁ କଷ୍ଟଦାୟକ ହୁଏ। ପ୍ରତି ଅମ୍ଳ ଖାଇ ଏହାକୁ ପ୍ରଶମିତ କରାଯାଏ। ଏଇ ଯେଉଁ ଅମ୍ଳ ଯେତେବେଳେ କ'ଣ ଝରୁଥିବ, ଠିକ୍ ଠିକ୍ ଲିମିଟ୍ରେ ଖାଉଥିବେ, ଝରୁଥିବ, ତାହେଲେ ଆମକୁ ଭଲ। କିନ୍ତୁ ଯେତେବେଳେ ଆମେ କ'ଣ କରୁଛନ୍ତି, କମ୍ ଖାଉଛନ୍ତି, ପୁରା ଭୋକିଲା ରହୁଛନ୍ତି, ସେ ତାର ଅମ୍ଳ ପଡ଼ି ଚାଲିଛି, ପଡ଼ି ଚାଲିଛି, ପଡ଼ି ଚାଲିଛି, ବେଶୀ ପଡ଼ିଯାଉଛି, ଆମେ ଖାଉନାହାନ୍ତି, ସେଇଠୁ ଆମର ବଦହଜମି ହେଇଯାଉଛି। ସେ ବଦହଜମି ଯେତେବେଳେ ହେଇଯାଉଛି, ଆମେ କ'ଣ କରୁଛନ୍ତି ନା ଗୋଟେ ଆଣ୍ଟାସିଡ଼ ନିଆନି ଗୋଟେ କୁହନ୍ତି ନା କୁହନ୍ତିନି? ବୁଝିପାରୁଛ ନା ପିଲାମାନେ? ଏ ଦେଖ, ଆଣ୍ଟାସିଡ଼ ତାକୁ କୁହନ୍ତି। ଆମେ ଖାଇଦେଲେ ଆମ ଦେହ ଭଲ ହେଇଯାଏ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ପିମ୍ପୁଡ଼ି କାମୁଡ଼ା। ଯେତେବେଳେ ଆମେ ପିମ୍ପୁଡ଼ି କାମୁଡ଼ି ଦେଉଛି, ଆମେ କ'ଣ କରୁଛନ୍ତି? ଦେଖ, ପିମ୍ପୁଡ଼ିଟିଏ କାମୁଡ଼ିଲେ ଆମ ଚର୍ମରେ ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରେ। ଯେତେବେଳେ ପିମ୍ପୁଡ଼ିଟା କାମୁଡ଼ୁଛି, ଆମର କେଉଁ ଅମ୍ଳ ଆମ ଦେହକୁ ବେଶୀ କଷ୍ଟ ଦେଉଛି? କ'ଣ ସେଟା? ଫର୍ମିକ ଅମ୍ଳ। ବୁଝିପାରୁଛ ପିଲାମାନେ? ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ଦ୍ରବଣ ଘଷିଲେ ଏହା ପ୍ରଶମିତ ହେବେ। ଯେଉଁ ଆମେ ଯେତେବେଳେ ପିମ୍ପୁଡ଼ି କାମୁଡ଼ୁଛ, ତୁମେ ଦେଖିବ, ଖାଇବା ସୋଡ଼ା କିଛି ଘଷିବା ଦରକାର ନାହିଁ, ତୁମେ ସାବୁନ ଘଷିଦେବ, ହେଲା? କାହିଁକିନା ପିମ୍ପୁଡ଼ି ଯେଉଁ କାମୁଡ଼ି, ସେଇଟା ଅମ୍ଳଟା ଫର୍ମିକ ଅମ୍ଳ, କିନ୍ତୁ ସାବୁନଟା କ'ଣ? କ୍ଷାର। ତାପରେ ଘଷିଦେଲେ ଅମ୍ଳ କ୍ଷାର ମିଶିଗଲେ ଆଉ ତୁମକୁ କଷ୍ଟ ହେବନି, କଷ୍ଟ ନିଭିଯିବ। ନହେଲେ ଯେଉଁ ଛିପ ମାରିଦେବ, ନହେଲେ ଯେଉଁ କୋଲଗେଟ୍ ଅଛି, କୋଲଗେଟ୍ ଆଣି ଘଷିଦେବ, ତୁମକୁ ଆଉ କଷ୍ଟ ହେବନି। ବୁଝିପାରୁଛ ନାହିଁ ପିଲାମାନେ? ତାପରେ ଦେଖ, ଶିଳ୍ପ ଆବର୍ଜନା। ଶିଳ୍ପ ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରେ। ଯେତେବେଳେ ଯେଉଁ ଶିଳ୍ପ ଆବର୍ଜନା ହେଲା ପାଣିରେ ମିଶି ହେଉଛି, ନୋଙ୍ଗରା କରିଦେଉଛି କିମ୍ବା ଦୂଷିତ କରିଦେଉଛି। ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ ଏହା କ୍ଷତିକାରକ। ଯେଉଁ ମାଛମାନଙ୍କ ପାଇଁ ଏଇଟା ହେଉଛି ବହୁତ ଡେଞ୍ଜରସ୍ ଜିନିଷ। ଏଣୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କାରଖାନା ନିର୍ଗତ ଜଳକୁ ପ୍ରଶମିତ କରାଯାଏ। ସେଥିପାଇଁ କେମିତି କ'ଣ ବ୍ୟବହାର କରାଯାଏ? କ୍ଷାରକକୁ ବ୍ୟବହାର କରିକି ସେ ଯେଉଁ ନୋଙ୍ଗରା ପାଣି ଯେଉଁ ପ୍ରଶମିତ ଅମ୍ଳ ହେଇଥିବ, ତାକୁ କାଢ଼ିଦେବ। କାଢ଼ିଦେଲେ ଆଉ ମାଛ ସେ ପାଣି ପିଇଲେ କିଛି ହେବନି। ବୁଝିପାରୁଛ ନାହିଁ ପିଲାମାନେ? ଏ ଦେଖ, ବଦ ହଜମ ହେଇଛି କେମିତି ସେ ଲୋକର, ଦେଖିପାରୁଛ ନାହିଁ? ଏ ଶିଳ୍ପ ଆବର୍ଜନା ଦେଖ, କିଭଳିଆ ସହରରେ ହେଇଛି।
ଆଉ ଯଦି ଇମ୍ପୋର୍ଟାଣ୍ଟ ଦେଖ କହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ ଏତିକି। ଅମ୍ଳର ସ୍ୱାଦ ଖଟା, କ୍ଷାରକ ସ୍ୱାଦ କ୍ଷାରିଆ, ଲବଣ ସ୍ୱାଦ ଲୁଣିଆ। ଏତିକି ପଢ଼ା ଦେଇଛି ଅଲରେଡ଼ି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ି ସପ୍ତମ ଶ୍ରେଣୀ ପଢ଼ିଦେବ। କ'ଣ କ'ଣ ପଢ଼ିଦେବ? ସପ୍ତମ ଶ୍ରେଣୀ ଏଇ ଯେଉଁ ବିଜ୍ଞାନଟା ପଢ଼ିଦେବା। ଅମ୍ଳ ନୀଳ ଲିଟମସ୍କୁ ନାଲି କରେ, ଏଇଟା ମନେ ରଖିବ। କ୍ଷାରକ ନାଲି ଲିଟମସ୍କୁ ନୀଳ କରେ। ହେଲା। ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ, ତାହାକୁ ପ୍ରଶମିତ ପଦାର୍ଥ କୁହାଯାଏ। ହେଲା। ଅମ୍ଳ ଓ କ୍ଷାରକକୁ ଚିହ୍ନିବା ବ୍ୟବହୃତ ପଦାର୍ଥ ସୂଚକ କୁହାଯାଏ। ଅମ୍ଳ କ୍ଷାରକକୁ ଚିହ୍ନିବା ବ୍ୟବହୃତ ପଦାର୍ଥକୁ, ମାନେ ଅମ୍ଳ କ'ଣ କ୍ଷାରକ କ'ଣ ଜାଣିବା ପାଇଁ ଯେଉଁ ପଦାର୍ଥ ବ୍ୟବହାର ହୁଏ, ତାକୁ ସୂଚକ କୁହାଯାଏ। ହେଲା। ଅମ୍ଳ କ୍ଷାର ମିଶିଲେ ଉଭୟ ପ୍ରଶମିତ ହୋଇ ଲବଣ ସୃଷ୍ଟି ହୁଏ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ପଦାର୍ଥ ହୋଇପାରେ। ଏତିକି ତୁମେ ମନେ ରଖିବ। ବୁଝିପାରୁଛ ପିଲାମାନେ? ଆଉ ବାକି ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଉ ଯଦି ଖାତା ପାଇବାକୁ ଚାହୁଁଛ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଜଏନ୍ ହେଇଯା। ଯଦି ଜଏନ୍ ନ ହେଇପାରିବ, ମୋତେ କମେଣ୍ଟ କରିବ, ମୁଁ ତୁମକୁ ଜଏନ୍ କରାଇବି। ଆଉ ଏଠି ରେଗୁଲାର କ୍ଲାସ୍ ହେଉଛି, ହେଲା, ତୁମେ କ୍ଲାସ୍ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଆଉ ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗସାଥି ସମସ୍ତଙ୍କୁ କୁହ, ଏଇ ଆମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାକୁ ମଧ୍ୟ ସବସ୍କ୍ରାଇବ୍ କରାଅ। ଧନ୍ୟବାଦ।